ଜାତୀୟ ପତାକାକୁ ଅବମାନନା ଅଭିଯୋଗ ଆଣିବାରୁ ଯୁବକଙ୍କୁ ପିଟିଲେ ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ସାହୁ। ଭୁଲିଗଲେ ଶିକ୍ଷକ ଜାତୀୟ ପତାକା ଓହ୍ଲାଇବାକୁ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଘୁଙ୍ଗି ଗାଁରେ। ଅଭିଯୋଗ ଅନୁସାରେ ରବିବାର ଘୁଙ୍ଗି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କିନ୍ତୁ ସନ୍ଧ୍ୟାରେ ଆଉ ସ୍କୁଲର ଜାତୀୟ ପତାକାକୁ ଓହ୍ଲାଇ ନଥିଲେ ସ୍କୁଲ କର୍ତ୍ତୃପକ୍ଷ। ସୋମବାର ସକାଳୁ ଏହା ଦେଖିବା ପରେ ଗାଁର ବାସିନ୍ଦା ଡୋଳାମଣି ଭୋଇ ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ସାହୁଙ୍କ ନିକଟକୁ ଯାଇ ଜାତୀୟ ପତାକାକୁ କାହିଁକି ଅସମ୍ମାନ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ହଠାତ୍ ପ୍ରଧାନ ଶିକ୍ଷକ ଓଲଟା ରାଗିଯାଇ ଡୋଳାମଣିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଡୋଳାମଣି। ଡୋଳାମଣିଙ୍କ ମୁହଁ ଏବଂ ଗୋଡ଼ରେ ଆଘାତ ଲାଗିଛି। ତେବେ ଏନେଇ ସଦର ଥାନାରେ ଡୋଳାମଣି ଅଭିଯୋଗ ଦାଖଲ କରିବା ସହ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ସେପଟେ ଜାତୀୟ ପତାକାକୁ ଅସମ୍ମାନ ଏବଂ ପ୍ରତିବାଦ କରିବାରୁ ଯୁବକଙ୍କ ମାଡ଼ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଗାଧି ଗଲା ବେଳକେ ଦେଖିଲୁ ଯେ ପତାକାଟା ତାରମାନେ ସେନ୍ତା ଝୁଲୁଥିଲେ। ଆମେ 9 ବଜେ ଯେତେବେଳେ 8ରୁ 8:30ରୁ 9 ବଜେ ଭିତରେ ମାଷ୍ଟରକୁ ମୁଇଁ ଯେତେବେଳେ କହେନି ଯେ ପତାକା ତ ଘିଚିବାର କଥା, ଆପଣ କେନ୍ତା ନାଇଁ ଘିଚି ଆଜ୍ଞା ବୋଇଲି। ସେ ତାପରେ ମୋତେ ବୋଲା, ତୁଇ ବେଶୀ ଟାଉଟରି କରୁଛୁ ଆଉ ଏନ୍ତା ସେନ୍ତା ଭିଡ଼ିଓ ମାନେ ଭାଇରାଲ୍ କରୁଛୁ ବୋଲିକି ଆସିକିରି ମୋତେ ଗୋଟେ ପଞ୍ଚ ମାରିଲା ଏଇଠାନେ, ଯେନ୍ଟାକି ମୋର୍ ନାକ୍ ଫାଟିଗଲା, ମୁଇଁ ତଲେ ପଡ଼ି ରହିନି। ତାପରେ ସେ ବୋଲା, ତୋର ହାତ କାଟିଦେମି, ଏନ୍ତା କରିମି, ମୋତେ ଧମକିଟେ ଦେଲା। ଭିଡ଼ିଓ ଭାଇରାଲ୍ ବୋଲେ ଆଗରୁ ଗୋଟେ ଆମର ଗାଁରେ ସ୍କୁଲରେ ଛୁଆମାନେ ଲାଟ୍ରିନ୍ ସଫା କରୁଥିଲେ, ଯାର ଭିଜୁଆଲ୍କି ମୁଇଁ ଘିଚିକିରି ଛାଡ଼ିଥିଲି ସୋସିଆଲ ମିଡ଼ିଆରେ। ଏବେ ମୁଁ ଦାବି କରୁଛେ, ଯେନ୍ଟାକି ମୋ ଲାଗି ବର୍ତ୍ତମାନ ଯେନ୍ କେସ୍ଟା ହେଇଛି, ସେଥିରେ ମୋତେ ଆଇନ ଅନୁଯାୟୀ ତାମାନେ ନ୍ୟାୟ ମିଳିବାର କଥା ଆର୍ ତାହାକେ କଠୋର ଦଣ୍ଡ ଦିଆଯିବାର କଥା, ଯେନ୍କି ଆମର୍ ସମ୍ବିଧାନକେ ତାର୍ ମାନେ ବଦନାମ କଲା ଭଳିଆ କାରବାର କରିଛେ, ପତାକାକେ ଅସମ୍ମାନ କରିଛେ, ଜାତୀୟ ପତାକାକେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।